ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତୁଳନା କରିବାକୁ ଯାଉଛୁ ସିନ୍ଦୁର ଖେଳ ସିରିଏଲର ଦୁଇ ଜଣ ଅଭିନେତ୍ରୀଙ୍କୁ, ଆଦ୍ୟା ଏବଂ ମଲ୍ଲିକା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଦ୍ୟାଙ୍କ ରିଅଲ ନାମ ହେଲା ରଶ୍ମି ରେଖା ଏବଂ ମଲ୍ଲିକାଙ୍କ ରିଅଲ ନାମ ହେଲା ସୁଶ୍ରୀ ପଦ୍ମଜା। ଆଦ୍ୟାଙ୍କ ଜନ୍ମ ବର୍ଷ ହେଲା 1999 ଏବଂ ମଲ୍ଲିକାଙ୍କ ଜନ୍ମ ବର୍ଷ ହେଲା 1998। ଆଦ୍ୟାଙ୍କ ବୟସ ହେଲା 26 ବର୍ଷ ଏବଂ ମଲ୍ଲିକାଙ୍କ ବୟସ ହେଲା 27 ବର୍ଷ। ଆଦ୍ୟାଙ୍କ ଉଚ୍ଚତା ହେଲା 5 ଫୁଟ 4 ଇଞ୍ଚ ଏବଂ ମଲ୍ଲିକାଙ୍କ ଉଚ୍ଚତା ହେଲା 5 ଫୁଟ 2 ଇଞ୍ଚ। ନେକ୍ସଟ, ଆଦ୍ୟାଙ୍କ ଓଜନ ହେଲା 45 କେଜି ଏବଂ ମଲ୍ଲିକାଙ୍କ ଓଜନ ହେଲା 44 କେଜି। ଆଦ୍ୟାଙ୍କ ଆଖି ରଙ୍ଗ ହେଲା କଲା ଏବଂ ମଲ୍ଲିକାଙ୍କ ଆଖି ରଙ୍ଗ ମଧ୍ୟ କଲା। ଆଦ୍ୟାଙ୍କ କେଶ ରଙ୍ଗ ହେଲା କଲା ଏବଂ ମଲ୍ଲିକାଙ୍କ କେଶ ରଙ୍ଗ ମଧ୍ୟ କଲା। ଆଦ୍ୟା ତିନିଟି କାର୍ ରଖିଛନ୍ତି ଏବଂ ମଲ୍ଲିକା ଦୁଇଟି କାର୍ ରଖିଛନ୍ତି। ଆଦ୍ୟାଙ୍କ ବୈବାହିକ ସ୍ଥିତି ହେଲା ଅବିବାହିତା ଏବଂ ମଲ୍ଲିକାଙ୍କ ବୈବାହିକ ସ୍ଥିତି ମଧ୍ୟ ଅବିବାହିତା। ଆଦ୍ୟାଙ୍କ ହବି ହେଲା ଗୀତ ଗାଇବା ଏବଂ ମଲ୍ଲିକାଙ୍କ ହବି ହେଲା କ୍ରିକେଟ ଖେଳିବା। ଆଦ୍ୟାଙ୍କ ପୁରସ୍କାର ହେଲା 10ଟି ଏବଂ ମଲ୍ଲିକାଙ୍କ ପୁରସ୍କାର ହେଲା 7ଟି। ଆଦ୍ୟାଙ୍କ ଯୋଗ୍ୟତା ହେଲା ବି.କମ୍ ଏବଂ ମଲ୍ଲିକାଙ୍କ ଯୋଗ୍ୟତା ହେଲା ବି.କମ୍। ନେକ୍ସଟ, ଆଦ୍ୟାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ହେଲା 21,000 ଏବଂ ମଲ୍ଲିକାଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସ ହେଲା 3700। ଆଦ୍ୟାଙ୍କ ପେସା ହେଲା ଅଭିନେତ୍ରୀ ଏବଂ ମଲ୍ଲିକାଙ୍କ ପେସା ମଧ୍ୟ ଅଭିନେତ୍ରୀ। ଆଦ୍ୟାଙ୍କ ଆଲବମ୍ ଭିଡ଼ିଓ ହେଲା 0 ଏବଂ ମଲ୍ଲିକାଙ୍କ ଆଲବମ୍ ଭିଡ଼ିଓ ମଧ୍ୟ 0। ଆଦ୍ୟାଙ୍କ ଫିଲ୍ମ ହେଲା 0 ଏବଂ ମଲ୍ଲିକାଙ୍କ ଫିଲ୍ମ ମଧ୍ୟ 0। ନେକ୍ସଟ, ଆଦ୍ୟା ଗୋଟିଏ ଏପିସୋଡରେ 2700 ଟଙ୍କା ପାଆନ୍ତି ଏବଂ ମଲ୍ଲିକା ଗୋଟିଏ ଏପିସୋଡରେ 1500 ଟଙ୍କା ପାଆନ୍ତି। ଆଦ୍ୟାଙ୍କ ମାସିକ ଦରମା ହେଲା 59,600 ଟଙ୍କା ଏବଂ ମଲ୍ଲିକାଙ୍କ ମାସିକ ଆୟ ହେଲା 33,000 ଟଙ୍କା। ଆଦ୍ୟାଙ୍କ ସମୁଦାୟ ସମ୍ପତ୍ତି ହେଲା 28 ଲକ୍ଷ ଟଙ୍କା ଏବଂ ମଲ୍ଲିକାଙ୍କ ସମୁଦାୟ ସମ୍ପତ୍ତି ହେଲା 22 ଲକ୍ଷ ଟଙ୍କା। ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ।